Hello guys, good morning and welcome to my new vlog. ଏବେ ସକାଳୁ ଉଠିକି ମୁଁ ଗାଧୋଇ ପାଧେଇକି ରୋଷେଇ କରିସାରିଲି, ଲଞ୍ଚ ତ ମାନେ ରେଡ଼ି କରିସାରିଲିଣି। ଆଉ ଏବେ ଆମେ କରିବା ଲଞ୍ଚ। ଆଉ ଲଞ୍ଚରେ ଆଜି ଅଛି ଭାତ ଆଉ ଅଣ୍ଡା ତରକାରୀ। ତା ଆଗରୁ ମୁଁ ଆଗ ପୂଜା କରିଦିଏ, ଦେନ୍ ତାପରେ ଖାନା ପିନା ଷ୍ଟାର୍ଟ କରିବା। ତ ଏବେ ହେଇଗଲା ଆମ ପୂଜା, ଆଉ ଏବେ କରିବା ଆମେ ଲଞ୍ଚ। ତ ମୁଁ ଆଣୁଛି ଲଞ୍ଚ ରେଡ଼ି କରିକି। ଆଉ ଏବେ ମହାଶୟ ପଢ଼ୁଛନ୍ତି ପାଠ, ଏ ଦେଖନ୍ତୁ। ଭିଡ଼ିଓ ବନେଇବାକୁ ମନା କରିଥିଲେ, ବଟ୍ ଫିର୍ ବି ମୁଁ ବନେଇ ଦେଉଛି। ପାଠ ପଢ଼ୁଛନ୍ତି। ତ ଏବେ ଇଏ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା ପରେ ତାପରେ ଆମେ ଲଞ୍ଚ କରିଦେବୁ। ତାପରେ ପୁଣି ତାଙ୍କ ଡ୍ୟୁଟି ବି ଅଛି, ତ ଡ୍ୟୁଟି ବି ଯିବେ ନା? ଡ୍ୟୁଟି ଅଛି ନା?
ଅଛି, ଯିବି ଏବେ।
ତ ଆଜି ଲଞ୍ଚରେ ଅଛି ସାଧା ସିମ୍ପଲ ଅଣ୍ଡା ଝୋଳ, ଆଉ ଇଏ ହେଲା ଭାତ। ତ ମୁଁ ଲଞ୍ଚ କରିସାରି ଦେନ୍ ମୁଁ ଆଜି କିଛି ଗୋଟେ ଆର୍ଟ କ୍ରାଫ୍ଟ ବନେଇବି ବୋଲି ଭାବୁଛି। ତ stay tuned for my new art and craft. ତ ଏବେ ଟାଇମ୍ ହେଇଛି 4:30, ଆଉ ଏବେ ମୁଁ ବାହାରିଲି ମୋ ଷ୍ଟିଚିଂ ପାଇଁ ସବୁ ଡ୍ରେସ୍ ପତ୍ର ଦେଇ ଯାହା ଯାହା ବି ଥିଲା। ଆଉ ମୁଁ ଆଜି ଗ୍ଲସ୍ ଲଗେଇଛି ଲିପ୍ସରେ, ସେଥିପାଇଁ ଏତେ ମସ୍ତ ଦେଖାଯାଉଛି। Let's go. ମୁଁ ଫାଷ୍ଟ ଯାଏ, ଯାଇକି ଦେଇକି ଆସେ, ତାପରେ ପୁଣି ସେ ଆର୍ଟ କ୍ରାଫ୍ଟ ବାଲା ଜିନିଷ ଷ୍ଟାର୍ଟ କରିବି, କିଛି ଗୋଟେ ବନେଇବି। ଆଉ ତ ମୁଁ ଯେଉଁ ଯାଇଥିଲା ଷ୍ଟିଚିଂ ପାଇଁ ଦେବା ପାଇଁ, ତ ସେଇଟା ବନ୍ଦ ଥିଲା ଆକ୍ଚୁଆଲି ଆଜି, ତ ଦେଇପାରିଲିନି। ପୁଣି ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଥିଲି। ତ ଆଜି ସରି ଗାଇଜ୍, ଆର୍ଟ କ୍ରାଫ୍ଟ ମୁଁ କିଛି ବି ବନେଇ ପାରିନି। ମୁଁ ଯାଇକି କାଲି ବନେଇବି, ନହେଲେ ପରଦିନ ବନେଇବି ନା ଆକୁ ବନେଇବି, ଏବେ ବନେଇ ପାରିବିନି। ଏବେ ବନଉଛି ମୁଁ ଡିନର୍। ଡିନର୍ ବନେଇ ସାରିକି ପୁଣି ଲେଖାପଢ଼ା ଚାଲିଛି। ଏବେ ଇଏ ଆଣିଛନ୍ତି ମୋ ପାଇଁ ଲଂକାଭାଲିଆ। ସେଇଟା କ'ଣ କୁହାଯାଏ କେଜାଣି ଲୋକାଲ ଲାଙ୍ଗୁଏଜରେ ଆପଣମାନଙ୍କୁ କ'ଣ କୁହାଯାଉଥିବ। ଆମ ଆଡ଼େ ଲଂକାଭାଲିଆ କୁହାଯାଏ, ଯେଉଁଠିକି କାଜୁ ଥାଏ। ହେଲା, ଦେଖ, ଏଇଟା ହେଉଛି ସେ ଲଂକାଭାଲିଆ। ଏଗୁଡ଼ାକ ଖାଆନ୍ତି ଆଉ ଏଇଠୁ କାଜୁ ବାହାରେ। ୟାକୁ ଶୁଖେଇକି ଫଟେଇଲେ ୟା ଦେହରୁ କାଜୁ ବାହାରିବ, ଆଉ ଏଗୁଡ଼ାକ ଖାଆନ୍ତି। ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ତ ଫିଲହାଲ ଏବେ ଆମେ ଡିନର କରୁଛୁ। ଆଉ ଡିନରରେ କ'ଣ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଡିନରରେ ଅଛି ଭାତ, ଇଏ ହେଲା ଆଳୁ ଭର୍ତ୍ତା, ଆଉ ଇଏ ହେଲା ଆଳୁ ସୋୟାବିନ୍ ତରକାରୀ, ଆଉ ମହାପୁରୁଷ ଆଣିଛନ୍ତି ଆମସଡ଼ା ଖାଇବାକୁ। ତ ଗାଇଜ୍, ଏବେ ଆମେ ଡିନର କରୁଛୁ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much for watching. See you in the next video. Bye bye and do like, do comment. Okay, bye.